ଖୋର୍ଦ୍ଧା ଜିଲ୍ଲା ବଡ଼କୁଳ ପାନ୍ଥନିବାସ ରୋଡ। ଏଠାରେ ଖାଇବା ଏବଂ ରହିବା ପାଇଁ ଉଭୟ ସରକାରୀ ଏବଂ ଘରୋଇ ହୋଟେଲ ସୁବିଧା ଥାଏ। ଏ ଗ୍ରାମର ପ୍ରତ୍ୟେକ ଲୋକ ଅତିଥି ଦେବ ଭବକୁ ସମ୍ମାନ ଦେଇଥାନ୍ତି। କିନ୍ତୁ ମହାମାରୀ କରୋନା ଆଜି ପରିସ୍ଥିତି ଓଲଟା କରିଦେଇଛି ଯେ ଏଠାକୁ ଆସିବା ମନା। ଏନେଇ ସେଠାରୁ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବୈକୁଣ୍ଠ ପ୍ରଧାନ।
ଆମେ ଆଜି ଅଛୁ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ପାନ୍ଥନିବାସ ଚିଲିକାରେ। ଯେଉଁ ଗାଁ ଦିନେ ଆତିଥିକୁ ସ୍ୱାଗତ କରିବା ପାଇଁ ଏଠାରେ ସବୁ ପ୍ରକାର ବ୍ୟବସ୍ଥା କରନ୍ତି, ଆଜି ସେ ଗ୍ରାମବାସୀ ବାଉଁଶ ପକାଇ ରାସ୍ତା ଅବରୋଧ କରିଛନ୍ତି। କାରଣ ସେ ଗୋଟିକ ଯିଏକି ମହାମାରୀ ରୂପ ନେଇଛି କରୋନା ଭୟ। ଏ ଗାଁକୁ ପ୍ରତିଦିନ ଶହ ଶହ ଗାଡ଼ି ମଟର ଆସେ ଏବଂ ବର୍ଷ ତମାମ ପର୍ଯ୍ୟଟକଙ୍କର ଭିଡ଼ ରହେ। କିନ୍ତୁ ଆଜି ସେ ଗ୍ରାମବାସୀ ପକାଇଛନ୍ତି ବାଉଁଶ ଗାଁକୁ ଅବରୋଧ କରିବା ପାଇଁ ଏବଂ ସଚେତନ କରୁଛନ୍ତି ସମାଜକୁ କେମିତି ନିର୍ବୁତ ରହିବେ ସେଇଥିରୁ। ଆସନ୍ତୁ, ଆମ ସହିତ ଅଛନ୍ତି କିଛି ସଚେତନ ନାଗରିକ ଏ ଗାଁର, ସେମାନେ କେମିତି ପଦକ୍ଷେପ ନେଇଛନ୍ତି।
କରୋନା ମହାମାରୀ ସେଥିରୁ ସେଇ କବଳରୁ ରକ୍ଷା ପାଇବା ପାଇଁ ଆମେ ଆମ ପାନ୍ଥନିବାସ ରୋଡ଼ ଗ୍ରାମ ତରଫରୁ ଏଠି ଲକଡାଉନ୍ କରିଛୁ ଏବଂ ବାହାର ଲୋକ ଯେଉଁମାନେ ଆସୁଛନ୍ତି ତାଙ୍କୁ ସଚେତନ କରିଛୁ। ତା ଗ୍ରାମରେ ମଧ୍ୟ ସମସ୍ତଙ୍କୁ ଆମେ ଘରେ ଘରେ ସମସ୍ତଙ୍କୁ ସଚେତନ ରହିବା ପାଇଁ କହିଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କହିଛୁ। ପାଖାପାଖି 1.5 ମିଟର ଡିଷ୍ଟାନ୍ସରେ ରହିକି କଥାବାର୍ତ୍ତା ହେବା ବା ବାହାରକୁ ନ ବାହାରିବା, ପରିବା କିଣିବା ପାଇଁ ହେଲେ ତାର ମାସ୍କ ପିନ୍ଧିକି ଯିବା, ଘରକୁ ପଶିଲେ ହାତ ଧୋଇକି ସାବୁନରେ ହାତ ଧୋଇକି ଘର ଭିତରେ ପଶିବା, ସାନିଟାଇଜ ହେବା ଏବଂ ଘରେ ସମସ୍ତ ପରିବାରଙ୍କୁ ସୁରକ୍ଷାରେ ରଖିବା ପାଇଁ ଆମେ ସମସ୍ତଙ୍କୁ ସଚେତନ କରିଛୁ।
ଶୁଣୁଥିଲେ ସଚେତନ ନାଗରିକଙ୍କର ବାର୍ତ୍ତା। ଚିଲିକା ପାନ୍ଥନିବାସରୁ ବୈକୁଣ୍ଠନାଥ।